ଦେଖନ୍ତୁ, ଆମର ପ୍ରଥମେ ଫୋକସ୍ ରହିଛି କ୍ୟାଣ୍ଡିଡେଟ୍ ଫାଇନାଲାଇଜେସନ୍ କରିବା, ତାପରେ ନୋମିନେସନ୍ କରିବା। ଯାହା ଇଲେକ୍ସନ୍ର ପ୍ରୋସେସ୍ ରହିଛି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ଆମେ ଖୁବ୍ ଶୀଘ୍ର ପ୍ରାର୍ଥୀ ଆମର ବିଜୁ ଜନତା ଦଳ ଡିକ୍ଲେୟାର କରିବ ଏବଂ ତା ସହିତ ଆମର ନୋମିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା ପରେ ଯାହା ଗାଇଡ଼ଲାଇନ୍ସ ରହିଛି, ଆମର ପ୍ରଥମ ପ୍ରାୟୋରିଟି ରହିଛି କୋଭିଡ଼ ନିୟମ ମାନିକି କେମିତି ଶାନ୍ତି ଶୃଙ୍ଖଳା ଯେମିତି ବାଇ ଇଲେକ୍ସନ୍ଟି କମ୍ପ୍ଲିଟ୍ ହେଇଥିଲା, ସେଇଭଳିଆ ଏଇ ପଞ୍ଚାୟତ ଇଲେକ୍ସନ୍ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ମୁଦ୍ଦା କିଛି ପ୍ରଲୋଭନ ପ୍ରତିଶ୍ରୁତି ଦେଇକି ମୁଁ ରାଜନୀତି କରିବା ପାଇଁ ଆସିନି। ମୁଁ ଆଗରୁ ବି କହିଥିଲି, ତିନି ତିନି ଥର ଇଲେକ୍ସନ୍ ସାମ୍ନା କରିଛି, ସେତେବେଳେ ବି ମୁଁ କିଛି ପ୍ରଲୋଭନ ପ୍ରତିଶ୍ରୁତି ଦେଇନଥିଲି, ଏବେ ବି ଦେବିନି। ମୁଁ କ'ଣ କରିଛି ନ କରିଛି, ତାହା ଆଗାମୀ ଦିନରେ ଏଇ ପଞ୍ଚାୟତ ଇଲେକ୍ସନର ରେଜଲ୍ଟ କହିବ। ଡିଜିଟାଲ ପ୍ରଚାର ମୋ ଇଲେକ୍ସନରେ ବି ଦେଖନ୍ତୁ, ଯେତେବେଳେ ମୁଁ ସେକେଣ୍ଡ ଥର, ଫାର୍ଷ୍ଟ ଥର ଇଲେକ୍ସନ୍ କ୍ୟାନସଲ୍ ହେଇକି ଯେତେବେଳେ ସେକେଣ୍ଡ ଥର ଡିକ୍ଲେୟାର ହେଇଥିଲା, ମୁଁ ଏକ୍ଜାକ୍ଟ ଏଇ ସିଚୁଏସନ୍ରେ ଇଲେକ୍ସନ୍ ସବୁ କ୍ରାଇଟେରିଆ ଥିଲା, ଇଲେକ୍ସନ୍ କମିଶନର କ୍ୟାଣ୍ଡିଡେଟ୍ ସହିତ ଚାରିଜଣ ବୁଲିପାରିବେ ଏବଂ ତା'ର ମୋ ପାଇଁ ବି ଆଡ଼ଭାଣ୍ଟେଜ୍ ରହିଛି, ଯେହେତୁ ମୁଁ ପାଖାପାଖି 11-12 ଦିନ ସେଇ ପ୍ରୋସେସ୍ରେ ପ୍ରଚାର କରିଛି ଏଇଭଳିଆ ଗାଇଡ଼ଲାଇନ୍ସରେ। ମୋ ପାଇଁ ନିଶ୍ଚିତ ରୂପେ ତାକୁ ମୁଁ ଆଡ଼ଭାଣ୍ଟେଜ୍ ହିସାବରେ ନେବି ଏବଂ ସେଇ ଅନୁସାରେ ଷ୍ଟ୍ରାଟେଜି କରୁଛୁ। ମୋର ଯେତେବେଳେ second time MLA by election declare ହେଇଥିଲା, ସେତେବେଳେ ବି ସେଇ ଡିଜିଟାଲ କ୍ୟାମ୍ପେନିଂ ଉପରେ ଫୋକସ୍ ଥିଲା ଏବଂ କ୍ୟାଣ୍ଡିଡେଟ୍ ସହିତ ଚାରିଜଣ ବୁଲିବା ପାଇଁ ଆଲାଉ ହେଇଥିଲା ଏବଂ ସେଇଟା ମୁଁ ପ୍ରାକ୍ଟିକାଲି ନିଜେ କରିଛି। ଏବଂ ତାକୁ ଏବେ ଆଉ ଥରେ ଯେହେତୁ ସେଇ ଗାଇଡ଼ଲାଇନ୍ସ ରହିଛି, ତା ସହିତ କିଛି ମାଇନର ମଡ଼ିଫିକେସନ୍ ହେଇଛି, ତାକୁ ଆମେ ଗାଇଡ଼ଲାଇନ୍ସ ମାନିକି କେମିତି କରିବାର ଅଛି ତାକୁ ଫୋକସ୍ ଦେଇଛୁ। ମୁଁ ତ କିଛି ସେଇ ବିଷୟରେ ମୁଁ ଆଗରୁ ବି କୁହେ, ଏବେ ବି କହୁଛି, କେତେ ମାର୍ଜିନରେ ଜିତିବୁ କ'ଣ ହବୁ ଜାଣିନି, କିନ୍ତୁ ଏତିକି କହିବି, ମୁଁ ଯେତିକି ଭୋଟ ପାଇଥିଲି ତାଠୁ ବିଜେଡ଼ି ଆହୁରି ଅଧିକା ଭୋଟ ପାଇବ ଜିଲ୍ଲା ପରିଷଦରେ।